ଶ୍ରୀଯୁକ୍ତ ନିଧି ଭାଇ ଆଉ ମୋର ବଡ଼ ଭାଇ ଶ୍ରୀ ବିଶ ଭାଇ ଏବଂ ବୁନ୍ଦାଦା, ଆମ ପଞ୍ଚାୟତର ସରପଞ୍ଚ ମହାଶୟ ଅଛନ୍ତି, ମୋର ସାନ ଭାଇ ଚିତ୍ତରଞ୍ଜନ କହଁର, ଜିତୁ ଏବଂ ଅନେକ ମୋର ବାବୁଲା ଏବଂ ଆମର ଯେଉଁ ଶଙ୍ଖପ୍ରେମୀ ବା ନିଧିପ୍ରେମୀ ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ବୟସ୍କ ବୟସ୍କ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ମୋର ଜଗନ୍ନାଥଙ୍କ ପାଖରେ ଶୁଭେଚ୍ଛା ଜଣାଇ ନମସ୍କାର କରିବି। ମୋର ଦେଖନ୍ତୁ, ଆମର ତ ଇଲେକ୍ସନ୍ ବହୁତ କମ୍ ଦିନ, ଆମେ ତ ସେମିତି ସଭା ସମିତି ଭାଷଣ ଦେବାକୁ ମୁଁ ଭଲ ପାଏନି। ଯେହେତୁ ଆମେ ନିଧି ଭାଇକି ଆମର ପ୍ରାର୍ଥୀ ହିସାବରେ ଆମେ ପାଇଛେ ଏବଂ ମହେଶ ସାହୁ ବି ଆମର ଅଛନ୍ତି ସାଂସଦ ପ୍ରାର୍ଥୀ। ତେଣୁ ଦୁଇ ଜଣଙ୍କୁ ଆମେ ଯେଉଁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିପୁଳ ପରିମାଣରେ ଜୟଯୁକ୍ତ କରିବା ପାଇଁ ଉଦ୍ୟମ କରୁଛେ। ଆଜି ଆମର ସମସ୍ତ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ ବା ମା ମାଉସୀମାନେ ଯେ ପ୍ରତ୍ୟେକ ପଞ୍ଚାୟତ, ଆମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ବି ଆସିଛନ୍ତି, ମୁଖ୍ୟ ମୁଖ୍ୟ ଲୋକ ଆସିଛନ୍ତି। ତେଣୁ ଆମେ ଚିନ୍ତା କରିବା କେମିତି ଆମେ ଆମ ପରିବାରମାନଙ୍କୁ ନେଇ ଆମ ସାହିରେ, ଆମ ୱାର୍ଡ଼ରେ କ'ଣ ଉଦ୍ୟମ କଲେ ଆମର ଅଧିକା ସଂଖ୍ୟାରେ ଭୋଟ ଦେବା। ଆମ ପଞ୍ଚାୟତ ଯେହେତୁ ହେଡ଼କ୍ୱାର୍ଟର ପଞ୍ଚାୟତ ଏବଂ ଆମର ଇଜ୍ଜତ ରହିବ, ଏଠୁ ଶଙ୍ଖ ମେଜରିଟି ଭୋଟ ନେବ। ସେଥିପାଇଁ ମୁଁ ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆମେ କେମିତି ଆମର ସୁପରିଚାଳନା କରିବା, କୌଣସି ଲୋକଙ୍କର ପ୍ରଲୋଭନରେ ଆମେ ପଡ଼ିବା ନାହିଁ, ଆମର ଇଜ୍ଜତ କେମିତି ରହିବ। ଆମେ କାଲି ନିଧି ଭାଇ ଏମଏଲଏ ହେବେ, କାଲି ତ ନବୀନ ବାବୁ ସରକାର କରିବେ, ଆମ ଭାଇ କାଲି ମନ୍ତ୍ରୀଟେ ହେଲେ ଆମର ଗଞ୍ଜାରେ ବହୁତ ପ୍ରକାରର ଡିମାଣ୍ଡ ଅଛି। ଏପର୍ଯ୍ୟନ୍ତ ଗଞ୍ଜାରେ ଆମେ ବହୁତ ପ୍ରକାର ଆମର ଚାଷ କାର୍ଯ୍ୟରେ ଆମକୁ ଜଳସେଚନର ସୁବିଧା ଆମକୁ ଦରକାର। ମୁଁ ପ୍ରଥମେ ନିଧି ଭାଇଙ୍କୁ ବି ପରାମର୍ଶ ଦେଇଥିଲି ଯେ ଭାଇ, ଆପଣ ତ ଏପଟେ ଏମଏଲଏ ହେଇକି ମନ୍ତ୍ରୀଟେ ହେବେ, ତେଣୁ ଆମର ଆମେ ଯେହେତୁ ଚାଷୀ ଲୋକ ଏଠି ବେଶୀ ଅଛୁ, ପର୍ଟିକୁଲାର ଆମ ପଞ୍ଚାୟତରେ ପ୍ରଥମେ ଜଳସେଚନ ଏବଂ ଗଞ୍ଜା ବ୍ଲକଟାକୁ ନମ୍ବର 1 କରିବା ପାଇଁ ଯେହେତୁ ବିଷୟ ଆମର ଅଛନ୍ତି ବ୍ଲକ ପ୍ରେସିଡେଣ୍ଟ, ତେଣୁ ଆମେ ନିଜ ଲୋକ ପାଇଛେ, ତାଙ୍କୁ ଆମେ ବିପୁଳ ପରିମାଣରେ ସହଯୋଗ କରିବା ଏବଂ ଅଧିକା ଭୋଟରେ ଜିତେଇବା, ଆମ ପଞ୍ଚାୟତ ମେଜରିଟି ଦେବ ଗଞ୍ଜା ବ୍ଲକରେ। ଏଇ ଆଶା ଭରସା ନେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୋର ବିଷୟ ହେଇକି ମୁଁ କହିବି, ସେ ବିପଦ କହିବି।